ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼। ମୋ ଗାଁ ହେଉଛି ଶେରଗଡ଼ ବାରସିଙ୍ଗି। ଆଉ ମୁଁ ଗୋଟେ ସାଇକେଲିଷ୍ଟ ଆଉ ସାଇକେଲରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରେ ଆଉ ସାଇକେଲରେ ଏମିତି ବିଭିନ୍ନ ଲୋକଙ୍କୁ ଯାଇକି ଦେଖା କରେ।
ଆଚ୍ଛା, ବର୍ତ୍ତମାନ ର ଯାତ୍ରା ଆଜି ଯୋଉ ପହଞ୍ଚିଛ ବର୍ତ୍ତମାନ ଆମ ଦୈନିକ ସମାଚାର ଅଫିସରେ, ୟା ପରେ କୋଉଠି ତମର ଇଏ ଅଛି?
ଏବେ ବାହାରିଲି ଆସ୍କାରୁ ଆଉ ଆସ୍କାରୁ ବାହାରିକି ଏବେ ବ୍ରହ୍ମପୁରରେ ପହଞ୍ଚିଲି ଆପଣଙ୍କ ପାଖରେ। ଆଉ ଏଇଠୁ ବର୍ତ୍ତମାନ ଯିବି ମୁଁ ଆମର ବିଜନ ଭାଇ ଯିଏ ଅଛନ୍ତି, ତାଙ୍କେ ଆକ୍ଚୁଆଲି ୟୁଥଙ୍କ ପାଇଁ ବହୁତ ଭଲ ମୋଟିଭେସନ ଆଣୁଛନ୍ତି ଆଉ ତାଙ୍କୁ ସେ ଭାଇଙ୍କୁ ଦେଖା କରିବି। ଆଉ ବହୁତ ଆଗରୁ ଭାବିଥିଲି ତାଙ୍କ ସହ ଦେଖା କରିବି ବୋଲି, ଆଉ ବର୍ତ୍ତମାନ ଏବେ ଯାଉଛି ଦେଖା କରିବାକୁ। ସେଇଠୁ ଗଲା ପରେ ମୁଁ ଯିବି ଆମର ଯିଏ ଓଡ଼ିଆ ଆକ୍ଟର୍ସ ଅଛନ୍ତି ସବ୍ୟସାଚୀ ସାର୍ଙ୍କୁ ଦେଖା କରିବି। ତାଙ୍କେ ଖାଲି ଫିଲ୍ମରେ ହିରୋ ନୁହଁ, ବର୍ତ୍ତମାନ ସମାଜରେ ବି ବହୁତ ହିରୋ, ଆଉ ତାଙ୍କୁ ବି ଦେଖା କରିବି। ସେଇଠୁ ମୁଁ ଡାଇରେକ୍ଟ ପୁରୀ ଯିବି ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଆଉ ସେଇଠି ସାଇକେଲ ପୂଜା କରିବି। ଆଉ ସେଇଠୁ ମୁଁ ଗଞ୍ଜାମ ଆସିବି, ଗଞ୍ଜାମରୁ ବାହାରିବି ସଚିନ ତେନ୍ଦୁଲକର ସାର୍ଙ୍କ ସହ ଦେଖା କରିବି, ସେଇଠୁ ଆଉ ଥରେ ହାର୍ଦ୍ଦିକ ପାଣ୍ଡ୍ୟା ସାର୍ଙ୍କୁ ଦେଖା କରିବି।
ବହୁତ ବଢିଆ କଥା। ଆଚ୍ଛା, ୟା ପୂର୍ବରୁ ତମର କଣ କଣ ଯାତ୍ରା ସରିଛି ସାଇକେଲରେ?
ମୋର ସାଇକେଲରେ ସରିଛି, ଫାଷ୍ଟ ଯାଇଥିଲି ଆମର ଗଞ୍ଜାମର ପ୍ରେମାନନ୍ଦ ମହାରାଜଙ୍କ ପାଖକୁ। ତାପରେ ସେକେଣ୍ଡରେ ଥିଲା ମୋର ଧୋନି, ରାଞ୍ଚି ଯାଇଥିଲି ଧୋନିଙ୍କ ସହ ଦେଖା କରିବା ପାଇଁ। ତାପରେ ବିରାଟ କୋହଲିଙ୍କ ସହ ଦେଖା କରିଥିଲି ଦିଲ୍ଲୀରେ ତାଙ୍କର ହୋଟେଲ ଓପେନ ହେଲାଠୁ। ଆଉ ଏମିତି ରାମଚରଣ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲି, ବଟ୍ ତାଙ୍କେ ତାଙ୍କ ବର୍ଥଡେରେ ମୋତେ ଟିକଟ କରିକି ଡାକିବେ। ତାଙ୍କ ବାବାଙ୍କୁ ଦେଖା କଲି ଚିରଞ୍ଜୀବୀ ସାର୍, ଆଉ ତାଙ୍କ ମାମାଙ୍କୁ ବି ଦେଖା କଲି। ଆଉ ଏବେ ବର୍ତ୍ତମାନ ତାଙ୍କେ ଟିକଟ କରିଦେବେ ଆଉ ତାଙ୍କ ବର୍ଥଡେରେ ଯିବି ଅଲ୍ଲୁ ଅର୍ଜୁନ ସାର୍, ସମସ୍ତଙ୍କ ସହ ଦେଖା ହେବି। ତାଙ୍କେ କହିଲେ କି ନାଇଁ, ଆଉ ସାଇକେଲରେ ଆସିବନି, ଆପଣଙ୍କ ସହ ପାଇଁ ଫ୍ଲାଇଟ୍ ଟିକଟ ହବ, ଆପଣ ତାଇଁରେ ଆସିବ। ଆଉ ମୁଁ ସାଇକେଲରେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରିଛି ଆଉ ନାରୀ ସୁରକ୍ଷା ପାଇଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରିଛି। ଆଉ ମୁଁ 5 ବର୍ଷ ହେଲା ସାଇକେଲ ଚଲାଉଛି।
ଆଚ୍ଛା, ବର୍ତ୍ତମାନ ତମର ବୟସ କେତେ ହବ?
ଏବେ 19 ହେଲା। ଆଉ ବର୍ତ୍ତମାନ ମୁଁ ଏବେ ତେଲେଙ୍ଗାନା, ଓଡ଼ିଶା ଆଉ ତେଲେଙ୍ଗାନା ଷ୍ଟେଟ୍ ଲେଭେଲ ସାଇକେଲିଷ୍ଟରେ ମୁଁ ୱିନର ହେଇକି ଆସିଛି। ଆଉ ଏବେ ସିଲେକ୍ସନ୍ ହେଇଛି, ଆମେରିକା ଖେଳିବାକୁ ଯିବି ଆଉ ଅଗଷ୍ଟ ଆଡ଼ୁ, ବଟ୍ ସେଇଟା ଏବେ ହେଇନି, କଥା ଚାଲିଛି। ଆଉ ସେଠିକି ଯିବି, ଅଲରେଡ଼ି ସିଲେକ୍ସନ୍ ହେଇସାରିଛି।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ 19 ବର୍ଷରେ ଦୀର୍ଘ 5 ବର୍ଷ ହେଲା ସାଇକେଲ ଯାତ୍ରା କରି ଆସୁଛନ୍ତି। ୟା ଭିତରେ ସେ ବହୁତ ବହୁତ ଆମର ଯୋଉ କ୍ରିକେଟ ଷ୍ଟାର କୁହନ୍ତୁ କିମ୍ବା ଫିଲ୍ମ ଷ୍ଟାର କୁହନ୍ତୁ, ସମସ୍ତଙ୍କ ସହିତ ଯାତ୍ରା କରିସାରିଲେଣି। ଆଗାମୀ ଯାତ୍ରା ତାଙ୍କର ଜଗନ୍ନାଥଙ୍କ ପାଖକୁ ଅଛି। ପୁରୀ, ଭୁବନେଶ୍ୱର ଯିବେ, ଭୁବନେଶ୍ୱର ପୁରୀ ଯିବେ। ତାପରେ ସେ ଯୋଉ ଯାତ୍ରା ଅଛି ତେନ୍ଦୁଲକର, ସଚିନ ତେନ୍ଦୁଲକର ପାଖକୁ ଯିବେ, ମୁମ୍ବାଇ ଯିବେ ତାଙ୍କର ଅଛି। ଆଲ୍ଲୁ ଅର୍ଜୁନ ପାଖକୁ ଯିବେ ସେ ଯେମିତି କହୁଥିଲେ। ଆଉ ବହୁତ ବଢିଆ।
ଆଉ ଏବେ ଯାଉଛି ବିଜନ ଭାଇ ପାଖକୁ ଆଉ ସବ୍ୟସାଚୀ ସାର୍ଙ୍କ ପାଖକୁ।
ସିଏ ବର୍ତ୍ତମାନ ଯାଉଛନ୍ତି ସବ୍ୟସାଚୀ, ଆମର ଯୋଉ ଅଛନ୍ତି ହିରୋ, ଓଡିଆ ହିରୋ, ତାଙ୍କ ପାଖକୁ ଯାଉଛନ୍ତି ଦେଖା କରିବାକୁ। ବହୁତ ବଢିଆ କାମ, ମାନେ କାମ। ସାଇକେଲିଂ ତାଙ୍କର ହବି ଆଉ ସାଇକେଲ ହିଁ ତାଙ୍କର ଜୀବନ। ଆଉ କଣ କହିବା, ଆମ ଗଞ୍ଜାମର ଭାଇ, ଆଉ ଏମିତି ସେ ଆଗକୁ ଯାଆନ୍ତୁ। ବହୁତ ବଢିଆ କଥା। ଦୈନିକ ସମାଚାର ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା।